ବେଗୁନିଆରେ ଆକ୍ସନ ମୋଡ୍ରେ ପୁଲିସ। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଗତକାଲି ପ୍ରବଳ ଉତ୍ତେଜନା ପରେ ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ କରିଛି। 16 ଜଣଙ୍କୁ ପୁଲିସ ଅଟକ ରଖିବା ସହ ଛାନଭିନ ଆରମ୍ଭ କରିଛି। ତେବେ ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କୁ ବିଧାୟକ ପ୍ରଶାନ୍ତ ଜଗଦେବ ଦୁର୍ବ୍ୟବହାର ଘଟଣାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଥିଲା। ଲୋକମାନେ ବେଗୁନିଆ ଥାନାରେ ଗେଟ୍ ଭାଙ୍ଗି ଧସେଇ ପଶିବା ସହ ଭଙ୍ଗାରୁଜା କରିଥିଲେ। ଡିସେମ୍ବର 31ରେ ବେଗୁନିଆର ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କୁ ସ୍ଥାନୀୟ ବିଧାୟକ ଦୁର୍ବ୍ୟବହାର କରିବା ସହ ଧମକ ଚମକ ଦେଇଥିଲେ। ଜାନୁଆରୀ 2ରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ସତ୍ତ୍ୱେ ବି ପୁଲିସ କୌଣସି ପଦକ୍ଷେପ ନ ନେଇ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରମେଶ, ଗତ 2 ତାରିଖରୁ ଜଗଦେବଙ୍କ ବିରୋଧରେ ଥାନାରେ ଅଭିଯୋଗ ହେଲାଣି, କିନ୍ତୁ ପୁଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାକୁ ନେଇ ଗତକାଲି ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଥାନା ଘେରାଉ କରାଯିବା ସହ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ତେବେ ଏହି ଘଟଣାରେ ପୁଲିସ କଣ କାର୍ଯ୍ୟାନୁଷ୍ଠାନ ନେଲାଣି?
ଦେଖନ୍ତୁ, ଗତକାଲି ଯୋଉ ନବକିଶୋର ସ୍ୱାଇଁଙ୍କ ପାଇଁ ଯୋଉ ମେଳି ଦେଖା ଦେଇଥିଲା ବେଗୁନିଆରେ ଏବଂ ତାର ପରିଣାମ ସ୍ୱରୂପ ଥାନା ମଧ୍ୟ ଭଙ୍ଗାରୁଜା ହେଇଥିଲା ଏବଂ ଥାନାର ଅନେକ ଆସବାବପତ୍ର ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ଏଭଳି କି ଲୋକଙ୍କ ଆକ୍ରୋଶର ମଧ୍ୟ ଶିକାର ହେଇଥିଲେ। ସେଠିକାର ଜଣେ ASI ଯୋଉ ମହେନ୍ଦ୍ର ସେଠୀ ବୋଲି, ତାଙ୍କୁ ମଧ୍ୟ ଲୋକଙ୍କର ଆକ୍ରୋଶର ଶିକାର ହେବାକୁ ପଡିଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଟିକେ ଖରାପ ହୋଇଥିଲା ଏବଂ ତାଙ୍କୁ ମେଡିକାଲ ନେବା ପାଇଁ ଯୋଉ ବ୍ୟବସ୍ଥା ହେଇଥିଲା ସେଥିରେ ମଧ୍ୟ ଟିକେ ବିଳମ୍ବ ହୋଇଥିଲା, ତାଙ୍କୁ ମଧ୍ୟ ଲୋକମାନେ ଛାଡି ଦେଇନଥିଲେ। ଏହା ପରେ ପରେ ଏଇ ଯୋଉ ଆସବାବପତ୍ରକୁ ଭଙ୍ଗାରୁଜାକୁ ନେଇ ପରେ ଘଟଣାସ୍ଥଳରେ SP ମଧ୍ୟ ପହଞ୍ଚିଥିଲେ, ଖୋର୍ଦ୍ଧା SP Diptiranjan ରାୟ, ଏବଂ ସେ ଅଟୋମେଟିକ ଭାବରେ ସେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଆଉ ଟିକେ ରୁକ୍ଷ କରିଦେଇଛନ୍ତି। ଏବଂ ଗତକାଲି ସେ ଘଟଣାସ୍ଥଳରୁ ପାଖାପାଖି 10 ଜଣଙ୍କୁ ନେଇଯାଇଥିଲେ ପୋଲିସ ଏବଂ ରାତିରେ ଆଉ ଜଣଙ୍କୁ ମଧ୍ୟ ନେଇଥିଲେ ଏବଂ ଗତ ବିଳମ୍ବିତ ରାତିରେ ଅତର୍କିତ ଚଢାଉ କରିକି ଯାହା ମୋ ପାଖେ ସୂଚନା ଅଛି ଆଉ 5 ଜଣଙ୍କୁ ମଧ୍ୟ ନେଇ ପୋଲିସ ଖୋର୍ଦ୍ଧା ଥାନାରେ ଅଟକ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଏବେ ସୁଦ୍ଧା 16 ଜଣଙ୍କୁ ପୋଲିସ ଖୋର୍ଦ୍ଧା ଥାନାରେ ଏପର୍ଯ୍ୟନ୍ତ ଅଟକ ରଖିଛି।
ଓକେ, 16 ଜଣଙ୍କୁ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।